ଆମର କ୍ୱାଲିଟି ଦରକାର, କ୍ୱାଣ୍ଟିଟି ଦରକାର। 100 ତାରା ଆଜ୍ଞା ପୃଥିବୀକୁ ଆଲୋକ କରିପାରିବେନି, ଗୋଟେ ଚନ୍ଦ୍ର ହେଲେ ବି କାଫି। ଆମେ 140 ଜଣ ଅଛେ, 140 ଜଣ ଯାକ ଯଦି ମାନସିକତା ଏକ ରହିବ, ସମସ୍ତଙ୍କର ଯଦି ସହଯୋଗ ରହିବ, ତାହେଲେ ଆମେ ଆଗକୁ ବଢ଼ିବା। 140 ଜଣଙ୍କ ଭିତରେ 10ଟି ଲୋକ ଯଦି ବି ଆକ୍ଟିଭ ପର୍ସନ ରୁହନ୍ତି, ତାହେଲେ ବି ସଂଗଠନ ଆଗକୁ ବଢ଼ିବ। 140 ଜଣଙ୍କ ଭିତରେ 100 ଜଣ ଲୋକ ଯଦି ଆନ୍ତରିକତା ନ ଦେଖାନ୍ତି, ତାହେଲେ ସେତିକି ତାରାମାନଙ୍କର ବି ଆବଶ୍ୟକତା ସଂଗଠନରେ କିଛି ନାହିଁ। ସେମାନେ କେବଳ ପାଣି ଫୋଟକା। ଆନ୍ତରିକତା ଦେଖାଅ। ହୁଏତ ଫିଜିକାଲି ଆମ ସହିତ ନ ରହିପାର, କର୍ମ ଅଛି ସମସ୍ତଙ୍କର, ଜୀବନ ଜୀବିକା ଅଛି, କିନ୍ତୁ ଆନ୍ତରିକତା ଦେଖାଅ। ମାନସିକ ସ୍ତରରେ ଆମକୁ ଦୃଢ଼ତା ପ୍ରଦାନ କର, ଆମକୁ ସପୋର୍ଟ କର, ସହଯୋଗ ପ୍ରଦାନ କର, ଆର୍ଥିକ ସ୍ତରରେ ହଉ, ମାନସିକ ସ୍ତରରେ ହଉ, ସହଯୋଗ ପ୍ରଦାନ କର। ହୁଏତ ଫିଜିକାଲି ଆପଣମାନେ ଆମ ସହିତ ସବୁବେଳେ ଜଡ଼ିତ ନ ହେଇପାରନ୍ତି। 140 ଥିଲେ ଜଣେ ବାଙ୍ଗାଲୋରରେ ଚାକିରି କରୁଛି, ଜଣେ ଦିଲ୍ଲୀରେ ଚାକିରି କରୁଛି, ସେ ତ ଆର୍ଥିକ ସ୍ତରରେ ଆମକୁ ଦେଉଛି, କିନ୍ତୁ ହୁଏତ ଆମକୁ ଆଜି ଏଠି ଯେଉଁ ମିଟିଂ ଟିକେ କଲେ ସିଏ ଆସିପାରିବେନି, ତାଙ୍କର ଚାକିରି ଅଛି। ତ ଆପଣମାନେ ସମସ୍ତଙ୍କୁ ସଂଗଠନ ତରଫରୁ ସମସ୍ତଙ୍କୁ ଅନୁରୋଧ ବି କରୁଛି ଯେ ଆପଣମାନେ ନିଜକୁ।